ବିକ୍ରାନ୍ତ, ତୁ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛୁ। କ'ଣ ହେଇଛି ତୋର?
ସବୁ ସେ ଆୟୁଷ ପାଇଁ ଆଇ କେଟିକୁ ବଞ୍ଚେଇବା ପାଇଁ ଜିଦ୍ ଧରି ବସିଛି। ସେ ହିରୋ ହେବାକୁ ଚାହୁଁଛି ସମସ୍ତଙ୍କ ଆଗରେ ହିରୋ। ହେଲେ ମୁଁ କିନ୍ତୁ ତାକୁ ସମସ୍ତଙ୍କ ଆଗରେ, ବିଶେଷ କରି ସେ କେଟି ସାମ୍ନାରେ କେବେ ବି ହିରୋ ହେବାକୁ ଦେବିନି, କେବେ ବି ନୁହେଁ। ତେଣୁ ସେ କେଟିକୁ ବଞ୍ଚେଇବା ଆଗରୁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଛାଡ଼ିବିନି ଆଇ ତାକୁ, ଛାଡ଼ିବିନି।
ତୁ ତାହେଲେ କ'ଣ କରିବାକୁ ଚାହୁଁଛୁ?
ମୁଁ ଏବେ ଚନ୍ଦନ ଚୌଧୁରୀକୁ କେଟି ବିଷୟରେ ସବୁ କଥା କହିଦେବି।
କ'ଣ କହିଲୁ ତୁ? ତୁ କେଟି ବିଷୟରେ ଚନ୍ଦନକୁ ସବୁ କହିଦେବୁ?
ହଁ ଆଇ, ମୋର ଏବେ ଏଇଟା କରିବାଟା ଜରୁରୀ ହେଇପଡ଼ିଛି। ମୋତେ ତାଙ୍କୁ କେଟି ବିଷୟରେ ସବୁ କିଛି କହିବାକୁ ପଡ଼ିବ, ଆଉ ଏଇଟା ଏବେ ବହୁତ ଦରକାର ବି।
ବିକ୍ରାନ୍ତ, ବିକ୍ରାନ୍ତ, ତୁ ପାଗଳ ହେଇଗଲୁ ନା କ'ଣ? ତୁ କେଟିକୁ କାହିଁକି ବଞ୍ଚିବାକୁ ଚାହୁଁଛୁ? ବିକ୍ରାନ୍ତ, ବିକ୍ରାନ୍ତ, ମୋ କଥା ଶୁଣ। ବିକ୍ରାନ୍ତ, ଶୁଣ ମୋ କଥା ଟିକେ। ବିକ୍ରାନ୍ତ, ଯାନି। ବିକ୍ରାନ୍ତ, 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 ଯାନି।
ଆମେ ଆମ ତରଫରୁ ପୁରା ମାତ୍ରାରେ ଚେଷ୍ଟା ଜାରି ରଖିଛୁ ସାର୍। ସାର୍, ଆପଣ ଟିକେ ଦେଖୁଥାନ୍ତୁ ସାର୍। ଆପଣ ସେଠି ପରେ କଥା ହେଉଛି, ରଖୁଛି।
ଅଙ୍କଲ, ଆପଣଙ୍କ ସହିତ କଥା ହେବାର ଥିଲା କେଟିଙ୍କ ବିଷୟରେ।
ନାଇଁ ବିକ୍ରାନ୍ତ, ନାଇଁ, ତୁ ଏମିତି କରିପାରିବୁନି। ତୁ ଏମିତି କେବେ ବି କରିପାରିବୁନି। ନାଇଁ।